ଜୟ ଜଗନ୍ନାଥ। ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଜିଜ୍ଞାସୁ ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ବିବାହ ସଂସ୍କାରକୁ ଅଧିକ ଗୁରୁତ୍ୱ ଦିଆଯାଏ। ଆସନ୍ତୁ ଆଜିର ବିଧିବିଧାନ ବିଭାଗରେ ଜାଣିବା ବିବାହ ସମୟରେ ବରକନ୍ୟାଙ୍କର କାନି ଗଣ୍ଠି ପକାଯାଏ କାହିଁକି? ପ୍ରିୟ ସଜ୍ଜନ, ବିବାହ ସଂସ୍କାରର ପ୍ରତୀକ ରୂପ ହେଉଛି ଗଣ୍ଠି ବନ୍ଧନ। ବିବାହ ସମୟରେ ବା ବିବାହ ବେଦୀ ପରିକ୍ରମା କରିବା ସମୟରେ ବରର କାନ୍ଧ ଉପରେ ଏକ ଧଳା ସ୍କାର୍ପ ବା ଧଳା ଲୁଗା ରଖି ବଧୂର ଶାଢ଼ୀର କାନି ସହିତ ବାନ୍ଧି ଦିଆଯାଏ। ଏହାର ଅର୍ଥ ହେଉଛି ଦୁହେଁ ପରସ୍ପର ସହିତ ଜୀବନସାରା ସଂସାର ବନ୍ଧନରେ ବାନ୍ଧି ହୋଇଗଲେ। ଏହି ଗଣ୍ଠି ବନ୍ଧନ ସମୟରେ ବରର କାନିରେ ପଇସା, ହଳଦୀ, ପୁଷ୍ପ, ଦୁର୍ବା ଏବଂ ଅକ୍ଷତ ଚାଉଳ ରଖି ଗଣ୍ଠି ପକାଇ ଦିଆଯାଇଥାଏ, ଯାହାର ଅର୍ଥ ହେଉଛି ପଇସା ଉପରେ କାହାରି ଏକୁଟିଆ ପୂର୍ଣ୍ଣ ଅଧିକାର ରହିବ ନାହିଁ। ଅର୍ଥାତ୍ ପଇସା ଖର୍ଚ୍ଚ କରିବା ସମୟରେ ଉଭୟ ପତି ପତ୍ନୀ ଦୁହିଁଙ୍କର ସହମତି ରହିବା ଆବଶ୍ୟକ। ହଳଦୀ ହେଉଛି ଆରୋଗ୍ୟର ବା ସବୁବେଳେ ସୁସ୍ଥ ନିରାମୟ ରହିବାର ପ୍ରତୀକ। ପୁଷ୍ପ ବା ଫୁଲର ଅର୍ଥ ହେଉଛି ଏହା ଯେ ବର ଓ କନ୍ୟା ଜୀବନସାରା ପରସ୍ପରକୁ ସବୁବେଳେ ପ୍ରସନ୍ନଚିତ୍ତ ବା ଖୁସି ମନରେ ଦେଖୁଥିବେ। ଦୁର୍ବା ବା ଦୁବଘାସ ଅର୍ଥ ହେଉଛି ସବୁବେଳେ ଦୁବ ଭଳି ସବୁଜ, ସୁନ୍ଦର ଓ ସତେଜ ରହିବା। ଅକ୍ଷତ ଅର୍ଥ ଅନ୍ନ। ଏହି ସୂଚନା ଦିଏ କି ଅନ୍ନ ଉପାର୍ଜନ କଲେ ଏକାକୀ ନୁହେଁ, ପରିବାରର ସମସ୍ତେ ମିଳିମିଶି ଭୋଜନ କରିବେ, ପରିବାର ଓ ସମାଜ ପ୍ରତି ସମଭାବ ରଖିବେ। ଆଉ ମଧ୍ୟ ଅକ୍ଷତ ହେଉଛି ମା ଅନ୍ନପୂର୍ଣ୍ଣା ସଦୃଶ, ଅର୍ଥାତ୍ ଘରେ ଅନ୍ନର ଭଣ୍ଡାର ସବୁବେଳେ ପୂର୍ଣ୍ଣ ରହୁ ଏବଂ ପରିବାରର କୌଣସି ସଦସ୍ୟ କେବେ ଭୋକିଲା ନ ରହୁ। ଏହି ପ୍ରତୀକ ଆଧାରରେ ବରକନ୍ୟା ଉଭୟଙ୍କର କାନି ଗଣ୍ଠି ପକାଯାଇଥାଏ। ପୁଣି ସାକ୍ଷାତ ହେବ ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।